କୋଟି କୋଟି ଶାମୁକା ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହଁ, କେବେ ମୁଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା, କେବେ ମୁଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା, କେବେ ମୁଁ ନାହିଁ। ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କେବେ ତୁମେ ନା, କେବେ ମୁଁ ନାହିଁ, କେବେ ତୁମେ ନା, କେବେ ମୁଁ ନାହିଁ। ମୁଁ ତୁମକୁ କେତେ ଭଲ ପାଏ ହେ ଫଗୁଣ ମୋହର ସାଥୀ, ତୁମେ ଯେତେ ହାଏ କାନ୍ଦିଛ ମୋ ଲାଗି, ଶ୍ରାବଣ ତୁମରି ସାଥୀ। ବାକି କାହାଣୀକୁ ବାକି କାହାଣୀକୁ ପୁରା କରିବାକୁ କେବେ ତୁମେ ନା, କେବେ ମୁଁ ନାହିଁ, କେବେ ତୁମେ ନା, କେବେ ମୁଁ ନାହିଁ। ତୁମେ ବି ପିଆସି, ମୁଁ ବି ପିଆସି, ଦରିଆରେ ଠିଆ, ସାଗରର ନାହିଁ ରାହା ଏଠି ଅବା, ଶାମୁକାର ନାହିଁ ସାହା। ଦୁହେଁ ଦୁହିଁଙ୍କର, ଦୁହେଁ ଦୁହିଁଙ୍କର ସାହା ହେବା ପାଇଁ କେବେ ତୁମେ ନା, କେବେ ମୁଁ ନାହିଁ, କେବେ ତୁମେ ନା, କେବେ ମୁଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା, କେବେ ମୁଁ ନାହିଁ। ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କେବେ ତୁମେ ନା, କେବେ ମୁଁ ନାହିଁ, କେବେ ତୁମେ ନା, କେବେ ମୁଁ ନାହିଁ।
Thank you. ଏତେ ଅସୁସ୍ଥତା ଭିତରେ ବି ଆପଣମାନଙ୍କର ଭଲ ପାଇବା ସେଇଥିପାଇଁ ମୋତେ ଏତେ ଦୂରରୁ ଟାଣି ଆଣିଛି।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ସେଇ ଚିତା ଥିଲା ଖାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ସୀତାର ସିନ୍ଦୁର ହେଲା ଆଜି ଅଙ୍ଗାର। ଯିବାକୁ ହେବ ତୋତେ ପିଇବି ଜହର। ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। କରିବ ଥଟା ମତେ କହି ଉଦଣ୍ଡି, ବାଟ ଭାଙ୍ଗି ଚାଲିଗଲା ଅଧା ବାଟେ ସେ ଭଣ୍ଡି। ମନ୍ଦିର ପଡ଼ିଛି ଖାଲି, ମନ୍ଦିର ପଡ଼ିଛି ଖାଲି, ନାହିଁ ତ ଦେବତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ସେଇ ଚିତା ଥିଲା ଖାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ଛୋଟିଆ ଶବଦ ଗଭୀରତା ବେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହ ଶବଦ, ମା ଏକ ଏମିତିକା କୁହ ଶବଦ, ଲୁହ ଦେଇଦିଏ ଆଖିରେ ନିଦ, ଲୁହ ଦେଇଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହ ଶବଦ, ଲୁହ ନେଇଦିଏ ଆଖିରେ ନିଦ, ଲୁହ ନେଇଦିଏ ଆଖିରେ ନିଦ। ମମତା ରଙ୍ଗରେ ରଙ୍ଗା ମାର ପରତ, ମୋ ମନ ମନ୍ଦିରେ ସେ ପବିତ୍ର ନେତ। ମୋ ଥରେ ମା ଡାକ ପ୍ରଥମ ସଙ୍ଗୀତ, ସେ ଗୀତର ସୁରେ ସୁରେ ଝରେ ଅମୃତ। ମା ଡାକ ମୋର ଅଝଟ ମା ଡାକ ମୋର ଅଝଟ ଟଙ୍କାରରେ ଯାଏ ଦୂରେ ଲକ୍ଷେ ବିପଦ। ମା ଏକ ଏମିତିକା କୁହ ଶବଦ, ଲୁହ ଦେଇଦିଏ ଆଖିରେ ନିଦ, ଲୁହ ଦେଇଦିଏ ଆଖିରେ ନିଦ। ମାର ସିନ୍ଦୁରେ ଲେଖା ଜୀବନ ଚାଳିଶା, ଦୟା କୃପା କରୁଣାର ସେ ପରିଭାଷା। ମା ଦରଶନେ ନିରାଶାରେ ଆଶା, ମନରେ ଭରି ଯାଏ ବଞ୍ଚିବା ନିଶା। ମା ଡାକ ମୋର ଏକାକ୍ଷର ମନ୍ତ୍ର, ମା ଡାକ ମୋର ଏକାକ୍ଷର ମନ୍ତ୍ର, ଜପିଦେଲେ ଝରି ପଡ଼େ ସ୍ୱର୍ଗ ସମ୍ପଦ।
କୁହୁକ ଶବଦ, ଲୁହ ନେଇ ଆଖିରେ ନିଦ, ଲୁହ ନେଇ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ଏକ ଏମିତିକା କୁହୁକ ଶବଦ, ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଆଖିରେ ନିଦ, ଲୁହ ନେଇ ଆଖିରେ ନିଦ, ଲୁହ ନେଇ ଆଖିରେ ନିଦ, ଲୁହ ନେଇ ଆଖିରେ ନିଦ।
ଜୟ ମା, ଜୟ।
ଯେତେ ସୁନ୍ଦର ଭାବରେ ଆପଣମାନେ ତାଳି ମାରିକି ଆମର ପ୍ରତ୍ୟେକଟି କଳାକାର ଯେଉଁମାନେ ଅଛନ୍ତି ଆଜି ଆପଣମାନଙ୍କ ପାଇଁ ତାଙ୍କୁ ଉତ୍ସାହିତ କରିବେ, ସେତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍ ଆଜିର ଏଇ ମଞ୍ଚରେ ନିହାତି ଭାବରେ ଆପଣଙ୍କୁ ମିଳିବ। ତେବେ ଆଗକୁ ବଢ଼ିବା, ମାଙ୍କୁ ତ ଆରାଧନା କଲେ ନିହାତି ଭାବରେ। ବର୍ତ୍ତମାନ ଯିଏ କ୍ୟା ବାତ ହେ, ପ୍ରଭୁଙ୍କର ଆଶୀର୍ବାଦ ରହୁ ନିହାତି ଭାବରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପରବର୍ତ୍ତୀ ଭାବର ଭଜନ ଯିଏ ଆପଣଙ୍କ ସାମ୍ନାକୁ ନେଇ ଆସିବେ, ମୁଁ ଏଠିକି ଆସିକି ଏଇ ମଞ୍ଚକୁ ଆସିକି ଜାଣିବାକୁ ପାଇଲି ଆମର ଏଇ ହାଟ ଛକ ପିପିଲିରେ ତାଙ୍କର ଚାହିଦା ଅନେକ ଅନେକ ଫ୍ୟାନ୍ସ ତାଙ୍କର ରହିଛନ୍ତି। ତାଙ୍କୁ ଶୁଣିବା ପାଇଁକି ବହୁତ ବ୍ୟାଗ୍ରହ ଅଛି ସମସ୍ତଙ୍କ ଭିତରେ, ମୁଁ ଜାଣିପାରୁଛି। ତାଙ୍କୁ ହିଁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ଯିଏକି ନିଜ ଭାବଭରା କଣ୍ଠରେ ଯେତେବେଳେ ସୁନ୍ଦର ଭାବରେ ନିଜର ପରିବେଷଣ ରଖନ୍ତି, ପ୍ରତ୍ୟେକଟି ଦର୍ଶକଙ୍କ ନଜର ତାଙ୍କରି ଉପରେ ରହିଯାଏ। ତେବେ ନିହାତି ଭାବରେ ଆଉ ସମୟ ନଷ୍ଟ କରିବାନି, ଟିକେ ଜବରଦସ୍ତ ତାଳି ଶୁଭିବ ସବୁଆଡୁ। କମ୍ ଅନ୍ ଏଭ୍ରିବଡି, ସମସ୍ତଙ୍କ ହାତରୁ ଏଭ୍ରିୱାନ୍ ତାଳି ଆଉ ଟିକେ ଜୋରେ, come on. And with that, let's welcome on the stage very versatile, very talented, ଆପଣ ସମସ୍ତଙ୍କର ବହୁତ ଫେଭରେଟ୍ ଶଙ୍କର ଦାନ। ଏଭ୍ରିବଡି ଟିକେ ଜୋରଦାର ତାଳି, କମ୍ ଅନ୍।
जय जगन्नाथ। उड़ीसा आते आते ओडिया भी सीख गया मैं।
Thank you. ମୁଁ କେବଳ ଆମର ଧୀର ଭାଇଙ୍କ ନାଁ ଶୁଣିକି ଆସିଲି ଏଇଥିପାଇଁ ଯେ ପିପିଲିରେ ପ୍ରୋଗ୍ରାମ ହେଉଛି। ମୋ ଦେହ ବହୁତ ଅସୁସ୍ଥ ଥିଲେ ବି ମଧ୍ୟ ଯେହେତୁ ପିପିଲି ପ୍ରୋଗ୍ରାମ ମୁଁ ଯେବେଠୁ ଆସିଛି ସେବେଠୁ କମିଟମେଣ୍ଟ କରିଛି, ଆଉ ଓଡ଼ିଶା ଆସି ଆସି ଓଡ଼ିଆ ବି ଶିଖିଲିଣି। କିନ୍ତୁ ଯାହା ବି ହଉ, କେବଳ ଏଇ ଭଲ ପାଇବା ପାଇଁ ମୁଁ ଛୁଟିକି ପଳେଇ ଆସିଛି। ଆପଣମାନେ ଟିକେ ଜୋରଦାର କରତାଳି ଦେଲେ ଯଦି ମୋ ଦେହ ଆଉ ଟିକେ ଠିକ୍ ହେଇଯିବ, ନିଶ୍ଚୟ ଭଲ ଭଲ ଶୁଣେଇବି। Thank you.
ଅନେକ ଆପଣଙ୍କ ସାମ୍ନାକୁ ଗୀତ ସନ୍ଧ୍ୟା ପରିବାର ତରଫରୁ ଯେଉଁ କଳାକାରଙ୍କୁ ସ୍ୱାଗତ କରିବାକୁ ଚାହିଁବି, ସେ ଆଜ୍ଞା ନିହାତି ଭାବରେ ତାଙ୍କର ସୁନ୍ଦର ଗାୟିକୀ ମାଧ୍ୟମରେ, ସୁନ୍ଦର ପରଫର୍ମାନ୍ସ ମାଧ୍ୟମରେ ପ୍ରତ୍ୟେକଟି ଦର୍ଶକକୁ ନିଜ ଗାୟିକୀରେ କାବୁ କରିକି ରଖନ୍ତି, ପ୍ରତ୍ୟେକଟି ଦର୍ଶକର ମନକୁ ସେ କିଣି ନିଅନ୍ତି। ତ ଚାହିଁବି ସମସ୍ତଙ୍କ ପାଖରୁ, ସବୁଆଡ଼ୁ ଏତେ ସଂଖ୍ୟାରେ ଦର୍ଶକ ଆସିକି ଆମ ସହିତ ଯୋଡ଼ି ହେଇସାରିଲେଣି, ତ ତାଳିର ମାତ୍ରାଟା ଧୀରେ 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 ଯେମିତି ବଢ଼ିବ, କମିବନି, ଠିକ ଅଛି? ତାଳିରେ ବିଲକୁଲ ବି କଞ୍ଜୁସି ନାହିଁ। Come on everybody, ସବୁଆଡ଼ୁ ସମସ୍ତଙ୍କ ହାତରୁ ଜୋରଦାର ତାଳି। Everybody, come on! And with that, let's welcome on the stage a very versatile, very talented Kumar Dilip, everybody. ଟିକେ ଜୋରଦାର ତାଳି ସମସ୍ତଙ୍କ ହାତରୁ। Thank you so much.
ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ପଡୁଛି ସିଏ, ତାକୁ ପାଇବ ଯିଏ ଗୋପେ ପଡୁଛି ସିଏ। ଆଖି ମିଟିକା ମାରୁଛି ଏକା କାଳିଆ, ଉପାସ ଗଡ଼େ ସୁନା କନିଆ, ଉପାସ ଗଡ଼େ ସୁନା କନିଆ। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା। ସପନ ଦୀପରେ ଆଶା ସଳିତା, ମୋ ସଙ୍ଗେ ଖେଳୁଛି ଜଳି ଜଳିକା। ସପନ ଦୀପରେ ଆଶା ସଳିତା, ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। କାଳେ ପବନ ହବ, କାଳେ ଲିଭି ସେ ଯିବ, କାଳେ ପବନ ହବ, କାଳେ ଲିଭି ସେ ଯିବ। ଭାବି ଭାବି ମନ ଆଜି ଉଛନ କିଏ, ଉପାସ ଗଡ଼େ ସୁନା କନିଆ, ଉପାସ ଗଡ଼େ ସୁନା କନିଆ। ସୁନା କନିଆର କାଉରି ମୁହଁ, ସୁନେଲି ହସକୁ ରୂପେଲି ଲୁହ। ସୁନା କନିଆର କାଉରି ମୁହଁ, ସୁନେଲି ହସକୁ ରୂପେଲି ଲୁହ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯା। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯା। କାଳେ କୁହୁଡ଼ି ହବ, ବାଟ ଦେଖା ନଯିବ, କାଳେ କୁହୁଡ଼ି ହବ, ବାଟ ଦେଖା ନଯିବ। କାଳେ ମେଘ ଢାଙ୍କି ଆମ ଚନ୍ଦ୍ର ଉଦିଆ, ଉପାସ ଗଡ଼େ ସୁନା କନିଆ, ଉପାସ ଗଡ଼େ ସୁନା କନିଆ। ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ପଡୁଛି ସିଏ, ତାକୁ ପାଇବ ଯିଏ ଗୋପେ ପଡୁଛି ସିଏ। ଆଖି ମିଟିକା ମାରୁଛି ଏକା କାଳିଆ, ଉପାସ ଗଡ଼େ ସୁନା କନିଆ, ଉପାସ ଗଡ଼େ ସୁନା କନିଆ, ଉପାସ ଗଡ଼େ ସୁନା କନିଆ, ଉପାସ ଗଡ଼େ ସୁନା କନିଆ।
ଭାଇ, ତାଳି ନାହିଁ, ବନ୍ଦ କରିଦଉଛୁ। ଜୋର ହବ, ଏ ହାତ ଚକ ଯେମିତି କମ୍ପି ଉଠିବ। ଭାଇମାନେ, ଆପଣ ତାଳି ନାହିଁ, କଣ ମଜା ଲାଗୁନି? ଜୋରସେ ତାଳି ହଉ।
ଅନେକ ଅନେକ ଧନ୍ୟବାଦ ସାର୍।
ଯେ କି ଯାହାଙ୍କର ଗୀତ ଆପଣମାନେ ଶୁଣିଥିବ, କାଓ ଧନ ଖାଇଲି ବୋଲି ଏବଂ ଝୁମକା ତୁ ତ ଟିକେ ହଲେଇ ଦେ, ବହୁତ କିଛି ଅଛି। ଆମେ ବର୍ତ୍ତମାନ ସ୍ଲୋ ପାଟର୍ନ ଗୀତ, ତାପରେ ଆମେ ଅନୁରୋଧ କରିବୁ ଆମର ତାନସେନ ସିଂଙ୍କୁ, ଆପଣମାନେ ତାଙ୍କ ପାଇଁ ଗୋଟେ ଜୋଶ କରତାଳି ହଉ।